ଆଜି ଜାଣିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଯେଉଁ ଓଡ଼ିଶା ସରକାର, ତାହାର ଏକ ଚିଠି। ଓଡ଼ିଶାରେ ସୁରଭି 2025 କାର୍ଯ୍ୟକ୍ରମ ଆସିଗଲା। ଏଇ ଯେଉଁ ସୁରଭି 2025 ପ୍ରତି ବିଦ୍ୟାଳୟରେ, ପ୍ରତି କ୍ଲଷ୍ଟର ଲେଭେଲରେ ଏବଂ ପ୍ରତି ବ୍ଲକ ଲେଭେଲରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ ଆୟୋଜନ କରାଯିବ। ପ୍ରତିବର୍ଷ ଯେପରି ସୁରଭି ପ୍ରୋଗ୍ରାମ ହୁଏ, ଏ ବର୍ଷ ମଧ୍ୟ ସେହିପରି ହେବ। ଏହାର ଟିକିଏ ବ୍ୟତିକ୍ରମ ଅଛି। ବର୍ତ୍ତମାନ 1, 2, 3 ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ ଆସିଯାଇଛି। ସେମାନେ ମଧ୍ୟ କମ୍ପିଟିସନରେ ଭାଗ ନେବେ, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯିବ। ସେ ବିଷୟରେ ଆଜି ଆମେ ଜାଣିବା। ତା ପୂର୍ବରୁ ଯଦି ପ୍ରଥମ ଥର ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ଦେଖିବା, ଜାଣିବା ଏଇ ସୁରଭି 2025 କିପରି ହେବ। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ହେବ 2025 ପାଇଁ, ତାକୁ ଟିକେ ଭଲସେ ଜାଣିନେବା। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ତାର ପତ୍ର ସଂଖ୍ୟା ହେଉଛି 9883, ତାରିଖ ହେଉଛି 12/9/2025। ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଯିଏକି ଆପଣଙ୍କର ଆୟୁକ୍ତ ଶାସନ ସଚିବ ଅଛନ୍ତି ଶାଲିନୀ ପଣ୍ଡିତ, ଚିଠିଟି କରିଛନ୍ତି। ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସମଗ୍ର ଶିକ୍ଷା ଓଡ଼ିଶାକୁ ଏ ଚିଠିଟି ହେଇଛି। ଏହାର ବିଷୟ କ'ଣ ଅଛି ନା, ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ମହାଶୟ ମହାଶୟା, ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛୁ। ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ 12/11/2025 ଠାରୁ 14/11/2025 ତାରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ତେଣୁ ଏଇଟା ଷ୍ଟେଟ୍ ଲେଭେଲ୍ କଥା ସେ କହିଲେ। ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଅଛି, ଯେମିତି ହୁଏ ପ୍ରତିବର୍ଷ। ଚଳିତ ବର୍ଷ ସୁରଭି 2025ର ମୁଖ୍ୟ ପ୍ରସଙ୍ଗ, ଥିମ୍ ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। ଏଇଟା ହେଉଛି ମୁଖ୍ୟ ଥିମ୍ ରହିଲା, ମୋ ସ୍ୱପ୍ନର ଓଡ଼ିଶା 2036। ଏଇଟାକୁ ଆପଣମାନେ ଟିକେ ଇମ୍ପୋର୍ଟାଣ୍ଟ ଦେବେ, ସେଇ ଅନୁସାରେ ପ୍ରିପାରେସନ୍ ହେବେ। ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଏଇଠୁ ଜାଣିଲେ, ସେଟା ଗଲା ଆପଣଙ୍କର 12/11ରୁ 14/11 ଗଲା ଷ୍ଟେଟ୍ ଲେଭେଲରେ। ଏବେ ଜାଣିବା ସ୍କୁଲ ଲେଭେଲ। 17/9/2025 ତାରିଖ ଠାରୁ 19/9/2025 ତାରିଖ ବିଦ୍ୟାଳୟ ସ୍ତରରେ ହେବ। ତାହେଲେ ଏଇ ମାସ ହେବ, ଏଇ 17 ତାରିଖରୁ 19 ତାରିଖ ଭିତରେ ଗୋଟିଏ ଦିନ କରିବେ ଆପଣ, କରିବେ ସେଟା ସ୍କୁଲ ଲେଭେଲ। କ୍ଲଷ୍ଟର ଲେଭେଲ ସ୍ତରରେ 19 ନା 9/10/2025 ଠାରୁ 11/10/2025। ତାହେଲେ 9/10/25ରୁ 11/10/2025 ହେବ କ୍ଲଷ୍ଟରରେ। ବ୍ଲକ ସ୍ତରରେ 14/10/2025ରୁ 17/10/2025 ଏଠି ହେବ ଆପଣଙ୍କର ବ୍ଲକ ସ୍ତରରେ। ତାପରେ ଆସିଗଲେ ଜିଲ୍ଲା ସ୍ତରରେ 22/10/2025 ତାରିଖ ଠାରୁ 30/10/2025 ହେଲା, ଏଟା ଜିଲ୍ଲା ସ୍ତରରେ ଆୟୋଜିତ ହେବ। ବିଭିନ୍ନ ସ୍ତରରେ ସୁରଭି 2025 କାର୍ଯ୍ୟକ୍ରମ ପ୍ରତିଯୋଗିତାକୁ ସୁଚାରୁ ରୂପେ ପାଳନ କରିବା, ପରିଚାଳନା କରିବା ନିମନ୍ତେ ଏକ ନିୟମାବଳୀ ଆପଣଙ୍କ ଗୋଚରାର୍ଥେ ପ୍ରଣୟନ କରାଗଲା। ଆମେ ବର୍ତ୍ତମାନ ସେଇ ନିୟମଟାକୁ ଦେଖିବା, ଏଇ ଯେଉଁ ଶିଶୁ ମହୋତ୍ସବ ସୁରଭି। ତେଣୁ ଦେଖନ୍ତୁ, ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ସୁରଭି 2025 କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ଆବଶ୍ୟକ ଅର୍ଥରାଶି ସମଗ୍ର ଶିକ୍ଷାର ଅଭିନବ ବିଭାଗ, ଯେଉଁଟାକି ଇନୋଭେସନ୍ ହେଡ଼୍ରୁ ଖର୍ଚ୍ଚ କରାଯିବ। କେଉଁଠି ନା ଇନୋଭେସନ୍ ହେଡ଼୍ରୁ ଖର୍ଚ୍ଚ କରାଯିବ। ଏହାର ଜିଲ୍ଲା ୱାରି ଅନୁମୋଦିତ ଖର୍ଚ୍ଚ ରାଶିର ପରିମାଣ ଏଥିରେ ସଂଲଗ୍ନ କରାଯାଇଅଛି। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିଓ କମ୍ ଡିପିସିଙ୍କ ପାଇଁ ଏ ସଂକ୍ରାନ୍ତରେ ଆବଶ୍ୟକ ଅର୍ଥ ନିୟମ ଅନୁଯାୟୀ ବିଭିନ୍ନ ସ୍ତର ପାଇଁ ରାଜ୍ୟ ସ୍ତରରୁ ଲିମିଟ୍ ଫିକ୍ସେସନ୍ କରାଯାଉଛି। ତନ୍ମଧ୍ୟରୁ ଏହି ଅର୍ଥ ଖର୍ଚ୍ଚ କରିବା ପାଇଁ HM, CRCC, BO, DO cum DPC ଯଥାରୀତି ପଦକ୍ଷେପ ନେବେ। ତେଣୁ ସେଟା ସେ କହିଲେ। ସେଇ ଅନୁସାରେ ଦେଖନ୍ତୁ, ଏଇ ଯେଉଁ ଅର୍ଥରାଶି ଯେଉଁମାନେ ପ୍ରତିଯୋଗିତାରେ ପାଇବେ, ଯେଉଁମାନେ ଖାଇବା ପିଇବା ହେବ, ସେସବୁ ଖର୍ଚ୍ଚ କରାଯିବ। ବିଲ୍ ତାର ସବୁ ବିଲ୍ ଭାଉଚର ହେବ। ପ୍ରତିଯୋଗିତା ୱାରି ମନୋନୀତ ଥିବା କୃତି ଛାତ୍ରଛାତ୍ରୀ, ପ୍ରତିଯୋଗୀଙ୍କ ନାମ, ବୟସ, ଦଳ। ଦେଖନ୍ତୁ କ'ଣ ଲେଖିବେ: ନାମ, ବୟସ, ଦଳ, କେଉଁ ଗ୍ରୁପରେ, ବିଦ୍ୟାଳୟର ନାଁ, ଜିଲ୍ଲାର ନାମ, ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ, ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଓ ନିର୍ଦ୍ଦେଶକ ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦକୁ 1/11/2025 ସୁଦ୍ଧା ଜଣାଇବେ। ତେଣୁ 1/11/2025 ସୁଦ୍ଧା ଏଇଟା ଆମେ ସେଠିକି ଜଣାଇବା, କିଏ କିଏ ଯିବେ, କ'ଣ ଯିବେ। ସେଟା ସେ ଗଲେ ସେଇ ଅନୁସାରେ ସେମାନଙ୍କର ନାମ ଫାମ ପ୍ରିଣ୍ଟ ହେବ, ସେମାନେ ତାଙ୍କ ସାର୍ଟିଫିକେଟ୍ ରେଡ଼ି ହେବ। ଜିଲ୍ଲାର ସମସ୍ତ ବିଦ୍ୟାଳୟ 11/11/2025 ରିଖରେ ଜାତୀୟ ଶିକ୍ଷା ଦିବସ ଓ 14/11/2025ରେ ଶିଶୁ ଦିବସ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସଭ୍ୟ ସଭ୍ୟା, ଅଭିଭାବକମାନଙ୍କ ସହଯୋଗରେ ପାଳନ କରାଯିବ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ସେ ଯୋଡ଼ିଦେଲେ। ଦେଖନ୍ତୁ, ଏଇ ଯେଉଁ ରହିଛି 11/11/25ରେ ଜାତୀୟ ଶିକ୍ଷା ଦିବସ ଅଛି, ଆଉ 14/11 ଦିବସ ଯେଉଁ ଶିଶୁ ଦିବସ ଅଛି, ସେଠି ଯେଉଁ ସ୍କୁଲରେ ପାଳନ କରାଯିବ, ସେଠି ଆପଣଙ୍କର ବିଦ୍ୟାଳୟ ପରିଚାଳନା କମିଟି ରହିବ, ଉନ୍ନୟନ କମିଟି, କମ୍ୟୁନିଟି କମିଟିର ସଭ୍ୟ ସଭ୍ୟା, ଅଭିଭାବକ, ଯେତେ ସହଯୋଗୀ ଅଛନ୍ତି ସମସ୍ତଙ୍କର ମିଶିକି ଏଇଟା ପାଳନ କରିବେ। ଏଟାକୁ ମନେ ରଖିବେ ଭଲ ଭାବେ, ଇମ୍ପୋର୍ଟାଣ୍ଟ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ସେ ଅନୁସାରେ ରେଜୁଲେସନ୍ ହେବ। ଏ ସମ୍ବନ୍ଧୀୟ ବିନିଯୋଗ ପ୍ରମାଣପତ୍ର କେବେ ନା 30 ନଭେମ୍ବର 2025 ସୁଦ୍ଧା ନିର୍ଦ୍ଧାରିତ ନୀତି ନିୟମ ଅନୁଯାୟୀ ପ୍ରଦାନ କରିବେ। ଆପଣ 30 ନଭେମ୍ବରରେ ଏଇ ନୀତି ନିୟମ ଅନୁଯାୟୀ ତାଙ୍କୁ କ'ଣ କରିବେ ନା ସେଇ ଯେଉଁ ପ୍ରମାଣପତ୍ର ତାଙ୍କୁ ପ୍ରଦାନ କରାଯିବ। ସୁରଭି 2025 କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଆପଣଙ୍କ ସହଯୋଗ କାମନା କରୁଅଛୁ। ସେଇ ଅନୁସାରେ ଦେଖନ୍ତୁ ଏ ଚିଠିଟି। ତାପରେ ଆସିଯିବା ଆମେ ତାର ଯେଉଁ ରହିଛି ଯେଉଁ ଜ୍ଞାପକ ସଂଖ୍ୟା, ତାର ସବୁ ଦେଖନ୍ତୁ, ରେଫରେନ୍ସ ନମ୍ବର। ତାପରେ ଆମେ ମେନ୍ ହେଡ଼୍ ପଏଣ୍ଟ ପଳେଇ ଆସିବା। ଶିଶୁ ମହୋତ୍ସବ ସୁରଭି, ସେଇ ଯେଉଁ ଡେଟ୍ ଦେଇଛି, ଏଇ ଡେଟ୍ ଗୁଡ଼ିକ ଦେଖିଦିଅନ୍ତୁ ଆଉ ଥରେ। ଏଇଟା ବିଦ୍ୟାଳୟ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ହେବ। ଯେ ଆମେ ଯେଉଁଟା ଆଲୋଚନା କଲେ, ଏଠି ସେଇଟା ପୁଣି ଦେଇଛି, ସେଇଟା ଟିକେ ଭଲସେ ଆପଣ ଦେଖିନିଅନ୍ତୁ। ତାପରେ ଆମେ ଯିବା, ଏଇ ଦେଖନ୍ତୁ ବିଶେଷ ସୂଚନା। ଏଇ ବିଶେଷ ସୂଚନାରେ ଅଛି କ'ଣ? ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଢ଼ୁଥିବା ଚତୁର୍ଥ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଏଟା ଚତୁର୍ଥରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏ ସବୁ ଭାଗ ନେବେ। ଆଉ ଯେଉଁଟା ରହିଲା କ୍ଲାସ୍ ଯେଉଁ ୱାନ୍, ପ୍ରଥମ, ଦ୍ୱିତୀୟ ଆଉ ଯେଉଁ ତୃତୀୟ ପାଇଁ ସେମାନଙ୍କର ଅଲଗା କାର୍ଯ୍ୟକ୍ରମ ଅଛି। ତେଣୁ ଦେଖନ୍ତୁ, ଏ ସବୁ ଭାଗ ନେବେ। 2000 ଚତୁର୍ଥ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କୁ ଭାଗ କରାହେଇଛି। ଚତୁର୍ଥରୁ ସପ୍ତମ ସିଏ ହେଲେ ଗୋଟେ ଗ୍ରୁପ୍, ଆପଣ ଭଲସେ ମନେ ରଖନ୍ତୁ। ଚତୁର୍ଥରୁ ସପ୍ତମ ହେଲେ ଇଏ ହେଉଛି କନିଷ୍ଠ ବା ଜୁନିୟର। ଅଷ୍ଟମରୁ ଦଶମ ହେଲେ ସେଠି ବରିଷ୍ଠ ବା ସିନିୟର। ଏକାଦଶରୁ ଦ୍ୱାଦଶ ଶ୍ରେଣୀ ହେଲେ ବରିଷ୍ଠ ଉଚ୍ଚ ମାଧ୍ୟମିକ ବା ସିନିୟର ହାୟର ସେକେଣ୍ଡାରୀ ରୂପେ ତାଙ୍କୁ ପରିଗଣିତ କରାଗଲା। ତିନି ଭାଗରେ ହେଲେ ବିଭକ୍ତ ହେଲେ। ସେହିପରି ପ୍ରଥମ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟ କ୍ଲଷ୍ଟର ସ୍ତରରେ ସ୍ୱତନ୍ତ୍ର ପ୍ରତିଯୋଗିତା ସୁରଭି 2025 ସହିତ ଅନୁଷ୍ଠିତ ହେବ। ଦେଖନ୍ତୁ, ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ପେଶାଲ ହେବ। ଏହି ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ଏଥିସହିତ ସଂଲଗ୍ନ କରାଯାଇଅଛି। ଆମେ ଯିବା, ୟା ପରେ ଜାଣିବା। ତାପରେ ଦିବ୍ୟାଙ୍ଗ ଯେଉଁମାନେ CWSN ଛାତ୍ରଛାତ୍ରୀ, ଏହି କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ, ସେମାନେ ଯେପରି ଅଂଶଗ୍ରହଣ କରନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟ ସ୍ତରରେ ଅଂଶଗ୍ରହଣ ନିମିତ୍ତ ମନୋନୀତ ହୋଇଥିବେ, ସେମାନେ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତାପରେ ଦେଖନ୍ତୁ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ମନୋନୀତ ହୋଇଥିବା ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। 2025 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି ଅନ୍ୟାନ୍ୟ 75 ଶତକଡ଼ାରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲା ସ୍ତରରେ ଅଧିକାରୀ ଏହାକୁ ନିଶ୍ଚିତ କରିବେ। ଏଇଟା ଭେରି ଗୁରୁତ୍ୱପୂର୍ଣ୍ଣ। ଏଇଠି ଆସିଗଲା, ଆପଣ ଦେଖନ୍ତୁ, ବିଭିନ୍ନ ସ୍ତରରେ ଅନୁଷ୍ଠିତ ହେବା କଥା ସୁରଭି 2025। ଏକ ଦିବସୀୟ ବିଦ୍ୟାଳୟ ସ୍ତରରେ ସ୍କୁଲ ଲେଭେଲ 17/9 ଠାରୁ 19/9 ପର୍ଯ୍ୟନ୍ତ ହେବ, ଯେକୌଣସି ଗୋଟିଏ ଦିନ ସେ ପ୍ରତିଯୋଗିତା। ଆପଣ ଦେଖି ଜାଣିଥିଲେ କିଏ କିଏ ଭାଗ ନେବେ ନା, ପ୍ରତ୍ୟେକ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀଙ୍କ ସହ ଜଣେ ଲେଖାଏଁ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲଷ୍ଟର ସ୍ତର କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ କ୍ଲଷ୍ଟର ସ୍ତରୀୟରେ ଯେଉଁ ହେବ, କ୍ଲଷ୍ଟର ସ୍ତରରେ ଥିବା ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ମନୋନୀତ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀଙ୍କ ସହ ଜଣେ ଲେଖାଏଁ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ସ୍ତରରେ ଭାଗ ନେବେ ଏବଂ ଜଣେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବ। ଠିକ୍ ସେଇଭଳିଆ ଆପଣଙ୍କର ଯିବ ଜିଲ୍ଲା ସ୍ତରରେ, ତାପରେ ରାଜ୍ୟ ସ୍ତରରେ ଯିବ। ଗଲା ପରେ ଆମେ ବର୍ତ୍ତମାନ ଜାଣିବା ଏଇ ଯେଉଁ ସୁରଭି 2025 ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ନାମ, ସମୟ, ଦଳ, ପ୍ରସଙ୍ଗ, କ'ଣ କ'ଣ ସେ ପ୍ରତିଯୋଗିତା ଗୁଡ଼ିକ ଅଛି। ଆପଣମାନେ ଏଇଟା ଟିକେ ମନେ ରଖନ୍ତୁ, ଜାଣିନେବେ। ଅଛି ବିତର୍କ ଅଛି ଓଡ଼ିଆ ଭାଷାର 5 ମିନିଟ୍, ଅଷ୍ଟମରୁ ଦଶମ। ତାପରେ ଅଛି ଦ୍ୱାଦଶରୁ ନା ଏକାଦଶରୁ ଦ୍ୱାଦଶ ସେମାନେ ଅଛି। ତାର କ'ଣ ଅଛି? କୃତ୍ରିମ ବୁଦ୍ଧିମତ୍ତା ଯେଉଁଟା ରହିଲା, ଆଉ ଶିକ୍ଷାଦାନରେ ଶିକ୍ଷକ ଭୂମିକା ନେଇପାରିବ କି, ଏଇଟା ରହିଲା ତାର ଟପିକ୍, ପ୍ରସଙ୍ଗ। ସେଇଭଳି ଦେଖନ୍ତୁ, ଏଠି ତ ପ୍ରତିଯୋଗିତା ନାମ, ସମୟ, ଦଳ, ପ୍ରସଙ୍ଗ ଦେଇଛି, ମୁଁ ସେଇ ଅନୁସାରେ କହୁଛି। ତାପରେ ଦ୍ୱିତୀୟରେ ଆସିଲା ପ୍ରବନ୍ଧ ଲିଖନ, ଯେଉଁ ଏସେ ଓଡ଼ିଆ ଭାଷାରେ 1 ଘଣ୍ଟା ପାଇଁ ଅଷ୍ଟମରୁ ଦଶମ। ତାପରେ ରହିଲା ଏକାଦଶ ଦ୍ୱାଦଶ। ଏଠି କ'ଣ ରହୁଛି ଏମାନଙ୍କ ପାଇଁ? ଅଷ୍ଟମରୁ ଦଶମ, ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ତାପରେ ଏମାନଙ୍କ ପାଇଁ ରହିଲା ଆଧୁନିକ ପ୍ରଯୁକ୍ତି ବିଦ୍ୟା ଓ ସମୃଦ୍ଧ ଓଡ଼ିଶା, ଏକାଦଶ ଦ୍ୱାଦଶ ପାଇଁ। ତାପରେ ଆସିଲା ଚିତ୍ରାଙ୍କନ, ଡ୍ରଇଂ, 1 ଘଣ୍ଟା। ଏଠି ଚତୁର୍ଥରୁ ସପ୍ତମ ରହିଲା। ସବୁ ତିନିଟା ଯାକେ ଭାଗ ନେବେ, ଦଳ ଭାଗ ନେଇପାରିବେ। ଏମାନେ 2036 ସମୃଦ୍ଧ ଓଡ଼ିଶାର ରୂପରେଖ ଚିତ୍ର ଅଙ୍କନ କରିବେ। ତାପରେ ଆସିଲା ଏଠି ଚତୁର୍ଥରୁ ଦଶମ କନିଷ୍ଠ, ଅଷ୍ଟମରୁ ଦଶମ ଏଟା କ'ଣ 2036, ସେଇ ଏକା କଥା, ସେଇ ପେଣ୍ଟିଂଟା ଏଠି ମଧ୍ୟ ସେମାନେ ସେଇ ଚିତ୍ର ଅଙ୍କନ କରିବେ। ଏଟା ତିନି ଭାଗରେ ଯେଉଁମାନେ ହେଲା, ସେମାନେ ଭାଗ କରାଯାଇଅଛି। ତାପରେ ଦେଖନ୍ତୁ କୁଇଜ୍। କୁଇଜ୍ ମଧ୍ୟ 1 ଘଣ୍ଟା ତାଙ୍କର ଏଠି ଅଛି। କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ ସବୁ ବିଷୟରେ ପଡ଼ିବ। ଏଠି ଚତୁର୍ଥରୁ ସପ୍ତମ, ଅଷ୍ଟମରୁ ଦଶମ, ଏକାଦଶରୁ ଦ୍ୱାଦଶ, ଏମାନେ ସବୁ ଭାଗ ନେବେ। ଏଇ ତାଙ୍କର ଏଗୁଡ଼ା ଦେଖିଦିଅନ୍ତୁ। ତାପରେ ସୃଜନଶୀଳ ଲିଖନ ସେମିତି 1 ଘଣ୍ଟା ଅଛି ଓଡ଼ିଆ ଭାଷାରେ, ସେମିତି ତିନିଟା ଯାକ ଦଳ ଭାଗ ନେବେ। ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ଏଠି ହେଲା ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା, ଯେଉଁ ଜୁନିୟର ପାଇଁ ଏମାନେ। ଏଠି ହେଲା ଦୁଇ ଜଣଙ୍କ ପାଇଁ ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ଏ ଗଲା ପରେ ତାପରେ ଛଅରେ ଆସିଲା ବକ୍ତୃତା, ଯେଉଁଟା ଇଲୋକେସନ୍ ଓଡ଼ିଆ ଭାଷାରେ 3 ମିନିଟ୍, ଚତୁର୍ଥରୁ ସପ୍ତମ କନିଷ୍ଠ ଜୁନିୟର, ଉନ୍ନତ ଓଡ଼ିଶାର ଗଠନରେ ଶିକ୍ଷା ଓ ସଂସ୍କୃତି। ଦଶମ, ଅଷ୍ଟମରୁ ଦଶମ ବରିଷ୍ଠ ସିନିୟର, ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ବୈଷୟିକ ଶିକ୍ଷା। ତାପରେ ଆସିଗଲା ଏଠି ସଙ୍ଗୀତ ନା ଦଶ, ଏକାଦଶରୁ ଦ୍ୱାଦଶ ସେମାନଙ୍କର ଆସିଲା ଧନ୍ଦାମୂଳକ ଶିକ୍ଷା। ସେଇଟା ଦୁଇ ଜଣଙ୍କ ପାଇଁ ଅଛି, ସମାନ ଅଛି। ତାପରେ ସଙ୍ଗୀତ ଆସିଗଲା ଓଡ଼ିଆ ଭାଷାରେ 5 ମିନିଟ୍, ଚତୁର୍ଥରୁ ସପ୍ତମ, ଅଷ୍ଟମରୁ ଦଶମ, ଦ୍ୱାଦଶରୁ ଦ୍ୱାଦଶ, ଦେଶାତ୍ମବୋଧକ ସଙ୍ଗୀତ ଯେକୌଣସି ହେଲେ ଚଳିବ। ତାପରେ ସେମିତି ଦିବ୍ୟାଙ୍ଗମାନଙ୍କ ପାଇଁ ଆସିଲା ସେଇ ଚତୁର୍ଥରୁ ସେଇ ତିନି ଭାଗରେ ଭାଗ କରାହେଇଛି, ଦେଶାତ୍ମବୋଧକ ସଙ୍ଗୀତ। ଏଠି ଯେଉଁ ମୁଁ କହିଗଲି ଦୁଇଟା, ଆପଣ କନଫ୍ୟୁଜ୍ରେ ଥିବେ ଟିକେ, ମୁଁ ଛାଡ଼ି ଦେଇଗଲି ସେଇଟା। ଏଇଠି ଦେଖନ୍ତୁ, ଏଇଠି ଯେଉଁ କହିଦେଇଗଲି ଏମାନଙ୍କ ପାଇଁ ରହିଲା ଏଇଟା, ଏଇ ଯେଉଁ CWSN ପାଇଁ ଏ ତିନିଟା ଲେଖା ହେଇଛି, ଆପଣମାନେ ଜାଣନ୍ତୁ। ତାପରେ ଆସିଗଲା ଆମର କ'ଣ ନା ବକ୍ତୃତା ଗଲା, ସଙ୍ଗୀତ ଗଲା। ତାପରେ ଓଡ଼ିଆ ହସ୍ତାକ୍ଷର ବା ମାନେ ଶ୍ରୁତ ଲେଖନ, ଡିକ୍ଟେସନ୍ ଆଣ୍ଡ ହ୍ୟାଣ୍ଡ ରାଇଟିଂ, 150 ଶବ୍ଦ ମଧ୍ୟରେ ଓଡ଼ିଆ ଭାଷାରେ ହେବ, 30 ମିନିଟ୍, ଚତୁର୍ଥରୁ ସପ୍ତମ ପିଲା ଏଠି କରିବେ। ଉକ୍ତ ଶ୍ରେଣୀ ପାଇଁ ବିଷୟ ଆଧାରରେ ଯୁକ୍ତାକ୍ଷର ଥାଇ ଅନୁଚ୍ଛେଦ ଜିଲ୍ଲା, ବ୍ଲକ, କ୍ଲଷ୍ଟର, ବିଦ୍ୟାଳୟ ସ୍ତରରେ ଡାକି ପାରିବେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ ହେବ 8ରୁ 10 ମିନିଟ୍, ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ସମସ୍ତେ। ଏଠି ଗୋଟେ ଲୋକକଳା ଓ ସମୃଦ୍ଧ ଓଡ଼ିଶା। ତାପରେ PM ପୋଷଣ ଚିତ୍ରକଳା 1 ଘଣ୍ଟା, ଚତୁର୍ଥ ସପ୍ତମ, ଅଷ୍ଟମରୁ ଦଶମ ଭାଗ ନେବେ। ତାପରେ ଏଠି ଆସିଲା ବିକଶିତ, ତାର ଦେଖନ୍ତୁ ପ୍ରସଙ୍ଗ କ'ଣ ହେଉଛି, ବିକଶିତ ଭାରତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ଭୂମିକା କିମ୍ବା ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ। ତାପରେ ଆସିଗଲା ଶିଳ୍ପକଳା 1 ଘଣ୍ଟା, ଚତୁର୍ଥରୁ ସପ୍ତମ, ଅଷ୍ଟମରୁ ଦଶମ, ମଧ୍ୟାହ୍ନ ଭୋଜନର ଭାରତରେ ବିଭିନ୍ନ ମଧ୍ୟାହ୍ନ ଭାରତର ସହିତ ମଧ୍ୟାହ୍ନ ଭୋଜନର ଭୂମିକା କିମ୍ବା ପୋଷଣ ସଚେତନତା ଶିକ୍ଷା ପରସ୍ପର ପରିପୂରକ। ତାପରେ ଆସିଗଲା 11, ମଡେଲ ୟୁନାଇଟେଡ୍ ନେସନ୍ ପାଭିଲିୟନ। ଏଠି ହେଉଛି ଅଷ୍ଟମରୁ ଦ୍ୱାଦଶ ସମସ୍ତେ PM Shri ବିଦ୍ୟାଳୟ ଛାତ୍ରଛାତ୍ରୀ ଯେଉଁମାନେ ଭାଗ ନେବେ। ଏ ସମ୍ବନ୍ଧୀୟ ସବିଶେଷ ନିର୍ଦ୍ଦେଶ ପରବର୍ତ୍ତୀ ସମୟରେ ଓ ସେବା ଦେବେ। ଦେଲା ପରେ ଆପଣ ଦେଖନ୍ତୁ ତାର ବଜେଟ୍। ବଜେଟ୍ ଆପଣମାନେ ବ୍ଲକ ଲେବୁଲର, ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ଷ୍ଟେଟ୍ ଲେବୁଲର ସବୁ ବଜେଟ୍ ଦିଆହେଇଛି। ତେଣୁ ବଜେଟ୍ ପରେ ଏଠି ଆପଣଙ୍କ ପଳେଇ ଆସନ୍ତୁ ରାଜ୍ୟ ଯେଉଁ ସୁରଭି, ସେଇ ଯେଉଁ ଆପଣମାନେ କେତେ ଜଣ ଯିବେ ସେଠିକି, ବିତର୍କରେ କେତେ ଜଣ ଯିବେ ପ୍ରତି ଡିଷ୍ଟ୍ରିକ୍ଟରୁ, ପ୍ରବନ୍ଧର, ଚିତ୍ରାଙ୍କନ ଏସବୁ ଯିବେ, ଏସବୁ ଦେଇଛି। ତେଣୁ ସେଇଟା ଆପଣଙ୍କର ହେଲା ପରେ ଜାଣିବେ। ତାପରେ ସର୍ବମୋଟ 39 ଯୁକ୍ତ 14 53। ଦେଖନ୍ତୁ, ସେଇ ଅନୁସାରେ ଜାଣନ୍ତୁ। ତାପରେ ଆସିଗଲା ଆପଣଙ୍କର ଏଇଭଳି କାର୍ଯ୍ୟକ୍ରମ ଚାଲିବ। ତାପରେ KGBV କଥା କୁହାହେଉଛି। KGBV ଯେଉଁ ଅଛି ଯେ ଆମର ପ୍ରତ୍ୟେକ ଜିଲ୍ଲା ଆହୁରି ସେମାନେ ମଧ୍ୟ ସେମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ PM ଯୋଜନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଆର୍ଟ କ୍ରାଫ୍ଟରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନେ ସୁରଭି 2000 କାର୍ଯ୍ୟକ୍ରମ ଯୋଗ ଦେଇ ରାଜ୍ୟ ସ୍ତରରେ ହେବାକୁ ପ୍ରତିଯୋଗିତାରେ ଭାଗ ନେବେ। ଏଠି ସହିତ ଏଇ ଯେଉଁ ଇଏ ସବୁ ଗଲା ପରେ ଆପଣମାନେ ରାଜ୍ୟସ୍ତରୀୟ ଅଂଶଗ୍ରହଣ ନିମନ୍ତେ ରହିବା ସ୍ଥାନ ଦେଖନ୍ତୁ, ସ୍ଥାନ ଦିଆଯାଇଛି। ଯେମିତିକି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ୟୁନିଟ୍ 4 ଭୁବନେଶ୍ୱର, ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ୟୁନିଟ୍ 4 9 ଭୁବନେଶ୍ୱର, ଏମିତି ସବୁ ଦିଆହେଇଛି। ଏଠି ସବୁ ରହିବା ସ୍ଥାନ ସବୁ ଅଛି। ଅନ୍ୟାନ୍ୟ ବିଷୟ ମଧ୍ୟ ଏଠି ଦିଆହେଇଛି ସବୁ, ସେଗୁଡ଼ାକ ଆପଣ ଦେଖିନିଅନ୍ତୁ ଚିଠିଟି। ତାପରେ ସୁରଭି କାର୍ଯ୍ୟକ୍ରମ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଯେଉଁମାନେ କହୁଥିଲି, ଆପଣମାନେ ଯେଉଁ ଚିଠି ଅଛି ଦେଖିନିଅନ୍ତୁ। ସେମାନଙ୍କ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ସ୍ୱତନ୍ତ୍ର ହେବ କ'ଣ ନା ଚିତ୍ର ଛାତ୍ରଛାତ୍ରୀମାନଙ୍କର ଭାଷା, ଗଣିତ, ଚିତ୍ରାଙ୍କନ ପ୍ରତି ଆଗ୍ରହ ବଢ଼ାଇବା ଏ ପ୍ରତିଯୋଗିତାର ଉଦ୍ଦେଶ୍ୟ। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବିଷୟ ଦିଆହେଇଛି।
ସେକୁ ଆପଣ ଦେଖନ୍ତୁ, ତାଙ୍କର ପାଇଁ ଯେଉଁ କାର୍ଯ୍ୟକ୍ରମ ଦିଆହେଇଛି, ଏଠି ଦିଆହେଇଛି ପ୍ରତିଯୋଗିତା ନାମ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ। ଦେଖ, ଚିତ୍ରାଙ୍କନ, ଗଳ୍ପ କଥନ, ଗଣିତ ଦୌଡ଼। ଇଏ 45 ମିନିଟ୍ ହେବ, ଇଏ 5 ମିନିଟ୍ ହେବ, ଇଏ 15 ମିନିଟ୍ ହେବ। ହେଲା ପରେ ସେଇ ଅନୁସାରେ ସେମାନଙ୍କର କରିବେ। ସେମାନଙ୍କର ଯେଉଁ ଚିତ୍ରାଙ୍କନ ଅଛି, ଅମୃତଭଣ୍ଡା, ବେଲୁନ, ଗୁଡ଼ି, ମାଠିଆ, ପେନସିଲ୍ ଦ୍ୱିତୀୟ ଶ୍ରେଣୀ ପାଇଁ, ତୃତୀୟ ଶ୍ରେଣୀ ପାଇଁ ମାଛ, ଗଛ ଏସବୁ ଅଛି, ଖୋଲା ଛତା। ତାପରେ ଏମାନଙ୍କର ଯେଉଁ ଗଳ୍ପ କଥନ, ଏସବୁ ଗଳ୍ପ କହିବେ, ଗଳ୍ପ କହିକି ଅଂଶଗ୍ରହଣ କରିବେ। ଗଣିତ ଦୌଡ଼ ହେବ, ବିଭିନ୍ନ ତାଙ୍କୁ ପ୍ରଶ୍ନ ଦିଆଯିବ, ସେ ଦୌଡ଼ି ଦୌଡ଼ି ଯାଇକି ପ୍ରଶ୍ନ ଉତ୍ତର କରିବେ। ତାପରେ ଗଣିତ କୁଇଜ୍ ଅଛି, ଗଣିତ କୁଇଜ୍ ସେମାନଙ୍କୁ 30 ମିନିଟ୍ ପାଇଁ ହେବ, ସେମାନଙ୍କୁ ସବୁ ପ୍ରାଇଜ୍ ଦିଆଯିବ। ତାପରେ ବଜେଟ୍ ଅଫ୍ ସୁରଭି, ସୁରଭିର ପ୍ରତି ଜିଲ୍ଲା ଆହୁରି ବଜେଟ୍ ଦିଆହେଇଛି। ତେଣୁ ବଜେଟ୍ ଅନୁସାରେ ତାପରେ ଏସବୁ ସରିଲା। ତେଣୁ ଏଇସବୁ କାର୍ଯ୍ୟକ୍ରମ ପରେ ଆମର ସୁରଭି ପ୍ରୋଗ୍ରାମ ଜାଣିଲେ, ସେହି ଅନୁସାରେ ଆପଣମାନେ କାର୍ଯ୍ୟକ୍ରମ କରିବେ। ଏଇ ସୁରଭି ପ୍ରୋଗ୍ରାମ ଯଦି ଆପଣ ଏବେଠାରୁ ନ କରିବେ, ଏଇଟା ବହୁତ ସର୍ଟ ସମୟ ଭିତରେ ଚିଠି ଆସିଗଲାଣି, ତେଣୁ ହେବ। ଆପଣ ଏ ବିଦ୍ୟାଳୟରେ ପିଲାମାନଙ୍କୁ ଟିକେ ପ୍ରସ୍ତୁତ କରାନ୍ତୁ, ଟପିକ୍ ଦିଅନ୍ତୁ, ସେମାନଙ୍କୁ ଟିକେ ଶିଖେଇ ଦିଅନ୍ତୁ, ସେମାନେ ଯେମିତି ବିଦ୍ୟାଳୟରେ ପାଇବେ, କ୍ଲଷ୍ଟରରେ ପୁଣି ସେମାନେ ପାଇବେ, ପୁଣି ଯିବେ ବ୍ଲକକୁ, ବ୍ଲକରୁ ପୁଣି ଯିବେ ଜିଲ୍ଲାକୁ, ଜିଲ୍ଲାରୁ ପୁଣି ଯିବେ ଷ୍ଟେଟ୍କୁ। ସେହି ଅନୁସାରେ ତାଙ୍କୁ ଆପଣ ଟିକେ ପ୍ରାକ୍ଟିସ୍ କରାନ୍ତୁ। ସେମାନଙ୍କର ନିହାତି କଥା କହିବା ଶକ୍ତି ବଢ଼ିବ, ସେମାନେ ସେମାନଙ୍କର କିଛି ଜ୍ଞାନ ଅର୍ଜନ କରିବେ ଏବଂ ସେମାନଙ୍କର ଗୋଟେ ଆଗ୍ରହ ଆସିବ। ତାଙ୍କୁ ନିହାତି ଉତ୍ସାହିତ କରନ୍ତୁ, ସେମାନେ ଯେମିତି ବହୁ ପରିମାଣରେ ଭାଗ ନେବେ। ତେଣୁ ଏହି ଅନୁସାରେ କଲେ ସେମାନଙ୍କର, ଆମର ପିଲାମାନଙ୍କର ନିହାତି ଉନ୍ନତି ହେବ। ବହୁତ ବହୁତ ଧନ୍ୟବାଦ।